କାଳୁ କାଉର ଗୋଟିଏ ବୋଲି ସୁନ୍ଦରୀ ସ୍ତ୍ରୀ ହେଉଛି ଗୋରି। ସେ ବହୁତ ଦୁଷ୍ଟ। ଅନ୍ୟକୁ ହଇରାଣ କରିବାରେ ସତେ ଯେମିତି ସେ ମାଷ୍ଟର। ଜଙ୍ଗଲର ପକ୍ଷୀଙ୍କୁ ତକଲିଫ କରିବାରେ ତାର ଲାଭ ଥାଉ କି ନଥାଉ, ସେ ସେମାନଙ୍କୁ ହଇରାଣ କରି ବହୁତ ମଜା ନିଏ। ଗୋଟେ ଦିନ ଗୋରି କାଉ କାଳୁ କାଉକୁ କୁହେ,
କାଳୁ, ଆଜି ଯାଉଛି ଜଙ୍ଗଲର କେଉଁ ପକ୍ଷୀକୁ ହଇରାଣ କରିବି। ବହୁତ ଦିନ ହେବ ଜଙ୍ଗଲର ପକ୍ଷୀମାନଙ୍କୁ ହଇରାଣ ନ କରି ମୋ ମନଟା ଡହଳ ବିକଳ ହେଉଛି। ଭାବୁଛି ଆଜି କେଉଁ ପକ୍ଷୀକୁ ହଇରାଣ କରିବି ଆଉ ମୁଁ ମଜା ନେବି।
ଗୋରି, ଜଙ୍ଗଲର ପକ୍ଷୀଙ୍କୁ ହଇରାଣ କରି ତତେ କଣ ଲାଭ ମିଳୁଛି? ତୋର ଏମିତି କାମ ପାଇଁ ତୁ ଦିନେ ନା ଦିନେ ପସ୍ତେଇବୁ ଆଉ ମୋ କଥା ଭାବିବୁ।
ମଲା, ଲାଭ କ୍ଷତିରୁ ମତେ କଣ ମିଳିବ ବା? ଜଙ୍ଗଲର ପକ୍ଷୀଙ୍କୁ ହଇରାଣ କରି ମତେ କେବଳ ମଜା ନେବାର ଅଛି। ଆଉ ଗୋଟେ କଥା କାଳୁ, ପସ୍ତେଇବା କଥା ଯେଉଁ କହୁଛ, ମୁଁ ପସ୍ତେଇବି କଣ ପାଇଁ? ତୁମେ କଣ ମତେ ଆଜି ପର୍ଯ୍ୟନ୍ତ ଜାଣିପାରିଲ ନାହିଁ? ମୁଁ ବହୁତ ଚାଲାକ। ଚୋରି କରି କେମିତି ଖସିବାକୁ ହୁଏ ମୁଁ ପରା ମା ପେଟରୁ ଶିଖିଛି। ହଉ, ତୁମେ ଏଠାରେ ବସି ମଶା ବାଡ଼ାଅ, ମୁଁ ଯାଉଛି ଜଙ୍ଗଲରେ କାହାକୁ ହଇରାଣ କରିବି।
ଏଇ ହାଡ଼ଭଙ୍ଗା ଶୀତରେ କମ୍ବଳକୁ ଯଦି ମୁଁ ଖରାରେ ନ ଶୁଖାଇବି, ତେବେ ମୋ ଛୁଆମାନେ ରାତିରେ ଟିକେ ଶାନ୍ତିରେ ଶୋଇପାରିବେ ନାହିଁ। ଯାଉଛି ବାହାରେ ଖରାରେ ଟିକେ କମ୍ବଳକୁ ଶୁଖାଇ ଦେଇ ଦାନା ଖୋଜିବାକୁ ଯିବି। ଗୋରି କାଉ କାଳୁ କାଉକୁ ଏପରି କହି ଖୋଲା ଆକାଶରେ ଉଡ଼ିବାକୁ ଲାଗେ। ଗୋରି କାଉ ହଠାତ୍ ଦେଖେ ଟିକି ଚଢ଼େଇ ତା ଛୁଆମାନଙ୍କର କମ୍ବଳକୁ ବାହାରେ ଶୁଖାଇଛି।
ମୁଁ ଯେଉଁ ଲକ୍ଷ୍ୟ ନେଇ ଆସିଥିଲି, ଭାବୁଛି ତାହା ଏଇଠାରେ ପୂରଣ କରିଦେବି। ଟିକି ଚଢ଼େଇ, ତତେ ହଇରାଣ କରି କେମିତି ମଜା ନେଉଛି ତୁ ଖାଲି ଦେଖେ।
ଟିକି ଚଢ଼େଇ ତା ଛୁଆମାନଙ୍କର କମ୍ବଳକୁ ବାହାରେ ଶୁଖାଇକି ଦାନା ଖୋଜିବା ପାଇଁ ଚାଲିଯାଏ। ତାପରେ ଗୋରି କାଉ ଆସି ବାଲ୍ଟିରେ କିଛି ପାଣି ଆଣି ତାକୁ ଓଦା କରିଦିଏ।
ଟିକି, ଆଜି ତୁ ଆଉ ତୋ ଛୁଆମାନେ କେମିତି ରାତିରେ ଶୀତରେ ଶୋଇବ ମୁଁ ବି ଦେଖିବି। ବଢିଆ ମଜା ହେବ।
ଗୋରି କାଉ ଟିକି ଚଢ଼େଇର କମ୍ବଳକୁ ଓଦା କରିସାରିବା ପରେ ସେଠାରୁ ଚାଲି ଆସେ। କିଛି ସମୟ ପରେ ଟିକି ଚଢ଼େଇ ଦାନା ଆଣି ଘରକୁ ଫେରି ଆସେ ଆଉ ତା କମ୍ବଳ ତୋଳିବା ପାଇଁ ଯାଏ। ଟିକି ଚଢ଼େଇ କମ୍ବଳ ତୋଳି ଦେଖେ ତ କମ୍ବଳଟି ପୁରା ଓଦା ହୋଇଯାଇଛି। କିଏ କିଏ ଏପରି କାମ କରିଛି? ମୋ କମ୍ବଳକୁ କିଏ ଓଦା କରିଛି? ଏ କମ୍ବଳକୁ ଓଦା କରି ତାକୁ କଣ ବା ଲାଭ ମିଳିଲା? ମୋ ଛୁଆମାନେ ଏତେ ବଡ଼ ଶୀତରେ ଆଜି ରାତିରେ କେମିତି ଶୋଇବେ? ମୁଁ ତ କିଛି ବି ଭାବିପାରୁନି। ଯାଉଛି ନହେଲେ ଜଙ୍ଗଲର କେଉଁ ପକ୍ଷୀଙ୍କୁ ପଚାରିବି। ତାଙ୍କର ଯଦି କମ୍ବଳ ଥିବ ତାଙ୍କଠାରୁ ଟିକେ ମାଗିକି ଆଣିବି। ଏପରି ଚିନ୍ତା କରି ଟିକି ଚଢ଼େଇ ଗୋରି କାଉ ପାଖକୁ କମ୍ବଳ ମାଗିବା ପାଇଁ ଯାଏ। ଗୋରି ଭଉଣୀ, ତୁମର କଣ କମ୍ବଳ ଅଛି? ଟିକେ ଆଜି ରାତି ପାଇଁ ଦେଇଥିବ। ମୋ ଛୁଆମାନଙ୍କର କମ୍ବଳକୁ ମୁଁ ବାହାରେ ଶୁଖାଇ ଦେଇ ଦାନା ଖୋଜିବା ପାଇଁ ଯାଇଥିଲି। ଜାଣିନି କେଉଁ ଦୁଷ୍ଟ ପକ୍ଷୀ ତାକୁ ଓଦା କରି ଦେଇଛି। ଓଦା କରି ତାକୁ କଣ ବା ଲାଭ ମିଳିଲା?
ଆଲୋ ଟିକି, ସତରେ ନା କଣ ବା ତୋ କମ୍ବଳକୁ କିଏ ଓଦା କରିଦେଇଛି?
ଗୋରି କାଉ ଟିକି ଚଢ଼େଇକୁ ଏପରି କହି ହସିଦିଏ। ଗୋରି ଭଉଣୀ, ତୁମକୁ ମୁଁ ମୋ ଦୁଃଖ କହୁଛି ଆଉ ତୁମେ ହସୁଛ।
ଆଲୋ ନାଇଁଲୋ ଟିକି, ସେମିତି କିଛି କଥା ନାହିଁ। ତୁ ଖରାପ ଭାବିଲୁ କି? ମୁଁ ସେ ଚଢ଼େଇ କଥା ଭାବୁଥିଲି। ତା ମୁଣ୍ଡରେ କେତେ ବୁଦ୍ଧି, ସେ କେମିତି ତୋ କମ୍ବଳକୁ ଓଦା କରିଦେଇ ନିଜ ଘରେ ଶାନ୍ତିରେ ବସିଛି। ହଉ ଛାଡ଼େ ସେ କଥା। ଟିକି, ଆମର ତ ଦୁଇଟି କମ୍ବଳ, ଗୋଟେ ମୋର ଆଉ ଗୋଟେ ମୋ ସ୍ୱାମୀ କାଳୁ କାଉଙ୍କର। ମୁଁ ତତେ କମ୍ବଳ କେମିତି ଦେବି ଯେ?
ହଉ ଠିକ ଅଛି ଗୋରି ଭଉଣୀ, ମୁଁ ଏବେ ଆସୁଛି। ଟିକି ଚଢ଼େଇ ଏପରି କହି ସେଠାରୁ ଚାଲି ଆସେ। ଟିକି ଚଢ଼େଇ ମନ ଦୁଃଖରେ ଗଛ ଡାଳରେ ବସିଥାଏ। ହଠାତ୍ ଟିକି ଚଢ଼େଇର ଗଛ ତଳେ ଥିବା କିଛି ଶୁଖିଲା ଘାସ ଉପରେ ନଜର ପଡେ। ଯାଉଛି ଏଇ ଶୁଖିଲା ଘାସକୁ ନେଇ ଏଥିରେ ମୁଁ କମ୍ବଳ ତିଆରି କରିବି ଆଉ ମୋ ଛୁଆମାନଙ୍କୁ ରାତିରେ ଘୋଡ଼ି ହେବା ପାଇଁ ଦେବି। ଟିକି ଚଢ଼େଇ ଏପରି ଭାବି ଶୁଖିଲା ଘାସକୁ ଆଣି ସେଥିରେ କମ୍ବଳ ତିଆରି କରେ ଆଉ ତା ଛୁଆମାନଙ୍କୁ ରାତିରେ ଘୋଡ଼ି ହେବା ପାଇଁ ଦିଏ।
ମାମା, ଏଇ ଘାସର କମ୍ବଳ ତ ବହୁତ ଉଷୁମ ଲାଗୁଛି। ଆଜି ରାତିରେ ଆମେ ପୁରା ଶାନ୍ତିରେ ଶୋଇବୁ।
ତା ପରଦିନ ଦୁଇପହର ସମୟରେ ଗୋରିକାଉ ପୁଣି ଥରେ ଜଙ୍ଗଲର ପକ୍ଷୀମାନଙ୍କୁ ହଇରାଣ କରିବା ପାଇଁ ତା ଘରୁ ବାହାରି ଆସେ। ସେ ଦେଖେ ମିଠୁ ଶୁଆ ତା ଘରୁ ବାହାରି କେଉଁଆଡ଼େ ଯାଉଛି। ଗୋରିକାଉକୁ ତ ଉପାୟ ଆସିଯାଏ। ସେ ବାଲ୍ଟିରେ କିଛି ପାଣି ନେଇ ମିଠୁ ଶୁଆର ଖଟକୁ ଓଦା କରିଦିଏ ଆଉ କୁହେ,
ମିଠୁ ଶୁଆ, ଆଜି ରାତିରେ ତୁ ନାମ ନେ, ଦେଖିବୁ ରାତିଟା ତୋର ପୁରା ଶାନ୍ତିରେ କଟିବ।
ଗୋରିକାଉ ଏପରି କହି ମିଠୁ ଶୁଆର ଘରୁ ଚାଲି ଆସେ। ସନ୍ଧ୍ୟାରେ ମିଠୁ ଶୁଆ ଯେତେବେଳେ ତା ଘରକୁ ଆସି ଖଟରେ ଶୋଇବାକୁ ଲାଗେ, ତା ଗଦି ତ ପୁରା ଓଦା ହୋଇଥାଏ। ମିଠୁ ଶୁଆ କୁହେ,
କାହାର ଏତେ ସାହସ ହେଲା ମୋ ଘରକୁ ଆସି ମୋ ଖଟକୁ ପୁଣି ଓଦା କରି ଦେଇ ଯାଇଛି? ଥରେ ମୋ ସାମ୍ନାରେ ପଡ଼ିଲେ ତତେ ମୁଁ ଜମାରୁ ବି ଛାଡ଼ିବି ନାହିଁ।
ମିଠୁ ଶୁଆ ଏପରି କହି ରାତିରେ ଖଟରେ ନ ଶୋଇ ତଳେ ଶୀତରେ ଶୋଇପଡ଼େ। ରାତି ପାହି ସକାଳ ହୁଏ। ମିଠୁ ଶୁଆ ନଦୀ କୂଳକୁ ପାଣି ପିଇବା ପାଇଁ ଯାଏ। ସେଠାରେ ତାର ଟିକି ଚଢ଼େଇ ସହ ଦେଖା ହୋଇଯାଏ।
ଟିକି, ଜାଣିଛୁ ଗୋଟେ କଥା? କାଲି ରାତିରେ ମୋ ଗଦିରେ କିଏ ପାଣି ଢାଳି ଓଦା କରି ଦେଇଥିଲା। ମତେ ସାରା ରାତି ତଳେ ଶୋଇବାକୁ ପଡ଼ିଲା। ଏ ଜଙ୍ଗଲରେ ଏମିତି ବି ଦୁଷ୍ଟ ପକ୍ଷୀ ଅଛନ୍ତି।
ମିଠୁ ଭାଇ, 2 ଦିନ ତଳେ ମୋ ସହିତ ବି ଏପରି ହୋଇଥିଲା। ମୋ ଛୁଆମାନଙ୍କର କମ୍ବଳକୁ ବାହାରେ ଶୁଖାଇ ଦେଇ ମୁଁ ଦାନା ଆଣିବାକୁ ଯାଇଥିଲି। ଆସିଲା ବେଳକୁ ଦେଖେ ତ ମୋ କମ୍ବଳକୁ କେଉଁ ଦୁଷ୍ଟ ପକ୍ଷୀ ଓଦା କରିଦେଇ ଯାଇଛି।
ଟିକି, ମୁଁ ଭାବୁଛି ତୋର କମ୍ବଳକୁ ଯେଉଁ ଦୁଷ୍ଟ ପକ୍ଷୀ ଓଦା କରିଛି, ସିଏ ହିଁ ମୋ ଘରେ ପଶି ମୋ ଗଦିକୁ ଓଦା କରିଛି। ତାକୁ ପାଇଲେ ମୁଁ ଜମାରୁ ବି ଛାଡ଼ିବି ନାହିଁ।
ମିଠୁ ଭାଇ, ଚୋର ଘର ସବୁବେଳେ ଅନ୍ଧାର ନୁହେଁ। ଦିନେ ନା ଦିନେ ସେ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିବ। ଏପରି କଥା ହୋଇ ଟିକି ଚଢ଼େଇ ଆଉ ମିଠୁ ଶୁଆ ନିଜ ନିଜ ଘରକୁ ଚାଲି ଆସନ୍ତି। ଏପରି କିଛି ଦିନ ବିତିଯାଏ। ଗୋଟେ ଦିନ ଗୋରିକାଉ କାଳୁ କାଉକୁ କୁହେ,
କାଳୁ, ମୁଁ ବହୁ ଦିନ ହେଲା ପକ୍ଷୀମାନଙ୍କୁ ହଇରାଣ କରିନାହିଁ। ମୋ ମନଟା ଭଲ ଲାଗୁନାହିଁ। ଆଜି ଯାଉଛି କାହାକୁ ଗୋଟେ ହଇରାଣ କରିବି।
ଗୋରି, ମୋ କଥା ଟିକେ ମାନେ। ଜଙ୍ଗଲର ପକ୍ଷୀମାନଙ୍କୁ ତୁ ଆଉ ଏମିତି ହଇରାଣ କରେନା। ଅନ୍ୟ ପାଇଁ ଯେଉଁ ଗାତ ଖୋଳୁଛୁ, ଦିନେ ନା ଦିନେ ତୁ ସେଇ ଗାତରେ ପଡ଼ିଯିବୁ। ସୁଧୁରି ଯା।
ଗୋରିକାଉ କାଳୁ କାଉର କଥାକୁ ନ ମାନି ଜଙ୍ଗଲର ପକ୍ଷୀମାନଙ୍କୁ ହଇରାଣ କରିବା ପାଇଁ ବାହାରକୁ ଚାଲି ଆସେ। ସେ ଖୋଲା ଆକାଶରେ ଉଡୁଥିବା ବେଳେ ହଠାତ୍ ତାର ଏକ ବସା ଉପରେ ନଜର ପଡ଼େ। ଗୋରିକାଉ ସେହି ବସା ପାଖକୁ ଯାଏ ଆଉ କୁହେ,
ଆଜି ଏହି ବସାର ମାଲିକକୁ ମୁଁ ଟିକେ ଅଲଗା ପ୍ରକାରର ହଇରାଣ କରିବାକୁ ଚାହୁଁଛି। ହେଲେ ମୁଁ କି ପ୍ରକାରର ହଇରାଣ କରିପାରିବି?
ହଠାତ୍ ଗୋରିକାଉର ମୁଣ୍ଡକୁ ବୁଦ୍ଧି ଆସେ। ସେ ଜଙ୍ଗଲ ଭିତରକୁ ଯାଏ ଆଉ କିଛି ବିଛୁଆତି ପତ୍ରକୁ ଆଣି ସେହି ବସାରେ ରଖିଦିଏ। ଗୋରିକାଉ ବସାରେ ବିଛୁଆତି ପତ୍ର ରଖୁଥିବା ସମୟରେ ଗୋରିକାଉର ପଛପଟୁ ବସାର ମାଲିକ ଚିଲ ଗୋରିକାଉକୁ ଦେଖିନିଏ।
ଏ ଗୋରି, ମୋ ବସା ପାଖରେ ତୁ କଣ କରୁଛୁ?
ଚିଲର କଥା ଶୁଣି ଗୋରିକାଉର ଛାତି ତ ଧକ୍ ଧକ୍ କରିବାକୁ ଲାଗେ।
ଚିଲ ଦିଦି, ଏଇଟା କଣ ତୁମର ବସା?
ନାଇଁ, ଏ ବସା ମୋର ନୁହେଁ। ଏ ବସା ହେଉଛି ତୋ ଧରମ ବୋଉର। ଦୁଷ୍ଟ ଗୋରି, ତୋର ଏତେ ସାହସ, ତୁ ପୁଣି ମୋ ବସାରେ ବିଛୁଆତି ପତ୍ର ରଖୁଛୁ? ଆଜି ତତେ ମୁଁ ଜମାରୁ ବି ଛାଡ଼ିବି ନାହିଁ।
ଚିଲ ଏପରି କହି ଗୋରିକାଉକୁ ମାରିବାକୁ ଲାଗେ।
ଗୋରି, ଆଜି ସବୁ ସତ କଥା କହ। ଟିକି ଚଢେଇର କମ୍ବଳକୁ ତୁ ଓଦା କରିଥିଲୁ ନା?
ହଁ, ଚିଲ ଆଜ୍ଞା, ମୁଁ ହିଁ ଓଦା କରିଥିଲି।
ଚିଲ ଆହୁରି ଗୋରିକାଉକୁ ମାରିବାକୁ ଲାଗେ।
ଏବେ କହ, ମିଠୁ ଶୁଆର ଖଟକୁ ତୁ ଓଦା କରିଥିଲୁ ନା?
ହଁ, ମୁଁ ହିଁ ଏସବୁ ଭୁଲ କରିଥିଲି। କିନ୍ତୁ ଚିଲ ଆଜ୍ଞା, ଏବେ ଆଉ ଏମିତିକା ଭୁଲ କେବେ ବି କରିବି ନାହିଁ। ମତେ ଏଇଥରକ ତୁମେ କ୍ଷମା କରିଦିଅ।
ତୁ କହିବୁ ଆଉ ମୁଁ ତତେ ଛାଡ଼ିଦେବି?
ଚିଲ ନିଜ ବସାରୁ ସେହି ବିଛୁଆତି ପତ୍ରକୁ ଆଣି ଗୋରିକାଉର ଦେହରେ ଲଗାଇଦିଏ। ଗୋରିକାଉର ପୁରା ଶରୀର କୁଣ୍ଡାଇ ହେବାକୁ ଲାଗେ। ସାଙ୍ଗମାନେ, ଆଜିର ପ୍ରଶ୍ନ, ଗୋରିକାଉ ଚିଲର ବସାରେ କେଉଁ ପତ୍ରକୁ ଆଣି ରଖିଥିଲା? ଯଦି ଏହାର ଉତ୍ତର ଆପଣମାନଙ୍କୁ ଜଣାଥିବ, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଗପଟି ଭଲ ଲାଗୁଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।